ମ୍ୟାଚ୍ ମଝିରେ ବାଧକ ସାଜିଲା କାଳବୈଶାଖୀ ବର୍ଷା। ଭାରତର ଦ୍ୱିତୀୟ ମ୍ୟାଚ୍ ଗତକାଲି ନେଦରଲ୍ୟାଣ୍ଡ ସାଙ୍ଗେ ଖେଳାଯାଇଥାନ୍ତା। ହେଲେ କାଳ ସାଜିଲା କାଳବୈଶାଖୀ ବର୍ଷା। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା 50 ଓଭର ବିଶିଷ୍ଟ ବିଶ୍ୱକପ୍ ମ୍ୟାଚ୍ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟରେ ଗତକାଲି ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଥାନ୍ତା। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହି ମ୍ୟାଚ୍ ଖେଳାଯିବା ଉଭୟ ଭାରତ ଏବଂ ନେଦରଲ୍ୟାଣ୍ଡ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଲଗାତାର ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ ବାତିଲ ଘୋଷଣା କରାଯାଇଛି ଏବଂ ଏହି ମ୍ୟାଚ୍ଟି ସମ୍ପୂର୍ଣ୍ଣ ଖେଳାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ସୃଷ୍ଟି ଦେଖାଦେଇଛି। ସେଥିପାଇଁ ଭାରତୀୟ ଫ୍ୟାନ୍ମାନେ ନିରାଶ ପ୍ରକାଶ କରିଛନ୍ତି। ପ୍ରଥମ ୱାର୍ମଅପ୍ ମ୍ୟାଚ୍ଟି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ ବାତିଲ ଘୋଷଣା କରିଥିଲେ। କିନ୍ତୁ ଚଳିତ ବର୍ଷ ହେବାକୁ ଥିବା 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗତକାଲି ଭାରତୀୟ ଦଳ ପ୍ରାକ୍ଟିସ୍ କରି ବିଶ୍ୱକପ୍ ପାଇଁ ମଇଦାନକୁ ଓହ୍ଲାଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଗତକାଲିର ମ୍ୟାଚ୍ରେ 50 କିଲୋମିଟର ବେଗରେ ପବନ ବହିବା ସହିତ ଲଗାତାର ବର୍ଷା ହେଇଥିଲା। ତେଣୁ ଏଭଳି ପରିସ୍ଥିତିରେ ଏମ୍ପାୟାରକୁ ଏହି ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଓଭର ଖେଳାଯିବା ପରିଚାଳନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥିଲା। ବର୍ତ୍ତମାନ ଭାରତୀୟ ଦଳ ଚମତ୍କାର ଫର୍ମ ଦେଇ ଗତି କରୁଥିବା ବେଳେ ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଅଷ୍ଟମ ଥର ପାଇଁ ଚାମ୍ପିଅନସିପ୍ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ ଏସିଆ କପ୍ ଭଳି ୱାର୍ଲଡ କପ୍ରେ ମଧ୍ୟ ଟ୍ରଫି ହାତେଇ ପାରିବ କି ନାହିଁ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।